ମୋହନ ଅଙ୍କଲ ଘରକୁ ଆସିଲେ ସୋନାଲି ଆଉ ରୂପାଲି ଖୁବ୍ ଖୁସି। ଦୁହିଁଙ୍କ କୁନି ଓଠରେ ଖେଳି ଯାଉଛି ଖାଲି ହସ। କାରଣ ମୋହନ ଅଙ୍କଲ ଏକା ଆସିନାହାନ୍ତି, ସୋନାଲି ରୂପାଲିଙ୍କ ପାଇଁ ଆଣିଛନ୍ତି ପେନ୍, ପେନ୍ସିଲ୍, ଜିଓମେଟ୍ରି ବକ୍ସ, ଖାତା, ଡ୍ରେସ୍ ଆଉ ଖାଇବା ସାମଗ୍ରୀ। ତେବେ ଏମାନେ ହେଉଛନ୍ତି ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ବୋରିଙ୍ଗା ଗାଁର ଦୁଇ ଭଉଣୀ ସୋନାଲି ଆଉ ରୂପାଲି। ମା ଆରପାରିକୁ ଚାଲି ଯାଇଛନ୍ତି। ବାପା କୌଣସି କାରଣରୁ ବହୁତ ବର୍ଷ ହେଲା ଜେଲରେ ରହିଛନ୍ତି। ଏବେ ଦୁଇ ଭଉଣୀ ନିଜ ଆଈଙ୍କ ପାଖରେ ରହୁଛନ୍ତି। ଅଭାବ ଅନାଟନ ଭିତରେ ସମସ୍ତଙ୍କର ଦିନ କଟୁଛି। ପାଠ ପଢ଼ିବା ପାଇଁ ସାମଗ୍ରୀ କିମ୍ବା ଭଲ ଖାଇବା ଜିନିଷ ଟିକିଏ ବି ଆଈଙ୍କ ପକ୍ଷେ ଯୋଗାଡ଼ କରିବା ଏବେ କଷ୍ଟସାଧ୍ୟ ହୋଇପଡ଼ିଛି। ଆଉ ଏମିତିରେ ଏହି ଦୁଇ ନିରୀହ ଭଉଣୀଙ୍କ ଦାୟିତ୍ୱ ନେବା ପାଇଁ ଏବେ ଆଗେଇ ଆସିଛନ୍ତି ଏଲ୍ ମୋହନ ଦାଶ। ଏବେ ଆଉ ସୋନାଲି ରୂପାଲିଙ୍କୁ କୌଣସି ଅଭାବର ସାମ୍ନା କରିବାକୁ ପଡ଼ିବ ନାହିଁ।
ବାପା ଜେଲରେ ରହିଯାଇଛି ଆଉ ମା ମରିଗଲା। ଡ୍ରେସ୍ ପିନ୍ଧିବାକୁ, ଖାଇବାକୁ ଆଉ ଟ୍ୟୁସନ୍ ଯିବାକୁ, ପାଠ ପଢ଼ିବାକୁ। ମୋହନ ଅଙ୍କଲ ଭଲ ପାଠ ପଢ଼ିବ, ଚାକିରି କରିବ, ଚକୋଲେଟ୍, ଡ୍ରେସ୍ ଆଉ ବ୍ୟାଗ୍।
ଏବେ ତାଙ୍କୁ ମୋହନ ଦାସକୁ ଦେଖିଲି ବି ତାଙ୍କ ମୋତେ କିଣିବେ।
ତାଙ୍କ ସହିତ କେମିତି ସାକ୍ଷାତ ହେଲା?
ହଁ, ଏମିତି ଭଗବାନ ସାକ୍ଷାତ କଲେ ଆଉ କରିବାରୁ ତାଙ୍କେ ସବୁ ଦାୟିତ୍ୱ ମୁଁ ନେବି ବୋଲିକିରି ବେଇଲେ। ଆଉ ତମେ ମା ଚିନ୍ତା କରନ, ଆଉ ମୁଁ ସେ ଦାୟିତ୍ୱ ଆଉ ମୋ ଜୀବନ ଥିଲା ଯାକ ତାଙ୍କେ ଶାଶୁଘର ଗଲା ଯେ ମୁଁ ସେ ଦାୟିତ୍ୱ ନେବି ବୋଲି ବେଇଲେ। ହେଲା, ସେ ଦାୟିତ୍ୱ ନେବାରୁ ମୁଁ ଟିକେ ସ୍ଥିର ହେଇ ରହିଲି। ଆଉ ପିଲାମାନେ ଖାଇବାକୁ, ପିନ୍ଧିବାକୁ, ପଢ଼ିବାକୁ ନଥିଲା। ଏ ପାଠ ପଢ଼ାରେ, ଖାଇବାର ପିଇବାର, ପ୍ୟାଣ୍ଟ ସାର୍ଟରେ ସବୁ ଅସୁବିଧା ହେଉଥିଲା ଆଉ।
ଏଲ୍ ମୋହନ ଦାଶ ପେଶାରେ ଜଣେ ରାଜମିସ୍ତ୍ରୀ, ହେଲେ ସମାଜ ସେବା ପାଇଁ ସେ ସବୁବେଳେ ଆଗେଇ ଆସିଛନ୍ତି। ଯେବେଠାରୁ ସେ ଏହି କୁନି ଝିଅଙ୍କ କଷ୍ଟ ଦେଖିଛନ୍ତି, ସେବେଠୁ ନିଜ ରୋଜଗାରରେ ଦୁଇ ଜଣଙ୍କୁ ସାହାଯ୍ୟ କରିବା ପାଇଁ ମନସ୍ଥ କରିଥିଲେ। ସୋନାଲି ଆଉ ରୂପାଲି ବଡ଼ ହେଲା ପରେ ତାଙ୍କର ବିବାହଘର ଦାୟିତ୍ୱ ନେବେ ବୋଲି ବି ମୋହନ କହିଛନ୍ତି। ତେବେ ମୋହନଙ୍କୁ ତାଙ୍କ ପରିବାର ଲୋକେ ଏହି ସମାଜସେବା କାର୍ଯ୍ୟରେ ସହଯୋଗ କରିଥାନ୍ତି।
ଅତ୍ୟନ୍ତ ଖୁସି ଅନୁଭବ କରୁଛି, ଯେହେତୁ ମୁଁ ଗୋଟେ ଗରିବ ଶ୍ରେଣୀର ପୁଅ। ମୋ ବାପା ଗୋଟେ ରାଜମିସ୍ତ୍ରୀ ଥିଲେ। ଯେତେବେଳେ ତାଙ୍କର ଆଈ, ଏ ଦୁଇଟା ଝିଅ ରୂପାଲି ସୋନାଲିର ଆଈ ଆସି ଯେତେବେଳେ ଯେଉଁ ସମୟରେ ମୋତେ କହିଲେ, ମୁଁ ଅତ୍ୟନ୍ତ ଖୁସି ଅନୁଭବ କରିଥିଲି। ମୁଁ ଭାବିଲି ଇଏ ପ୍ରଭୁଙ୍କର ଇଚ୍ଛା, ଯେହେତୁ ଏ ଝିଅ ଦୁଇଟା ଝିଅଙ୍କୁ ମୁଁ ଆପଣେଇବା ପାଇଁ ଇଚ୍ଛା କରିଥିଲି। ଆଉ ଆଜି ଆସିଲି, ଏ ଦୁଇଟା ଝିଅଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ, ପାଠ ପଢ଼ିବା, ରହିବା, ଖାଇବା, ଏମାନଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ, ବାହାଘର ବି ଏମାନଙ୍କର, ଆଉ ଏମାନଙ୍କୁ ଗୋଟେ ଭଲ ମଣିଷ କରିବା ପାଇଁ ମୋର ଇଚ୍ଛା ଅଛି। ଅତ୍ୟନ୍ତ ଖୁସି ଆଜ୍ଞା, ଖୁସି ଆଉ କହିଲେ ନ ସରେ। ଯେହେତୁ ଏଭଳି ସୁଯୋଗ ସମସ୍ତଙ୍କୁ ନ ମିଳିପାରେ। ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ବହୁତ ଟଙ୍କାବାଲା ଅଛନ୍ତି, କିନ୍ତୁ ଏଇଭଳି ସାହସିକ ପଦକ୍ଷେପ ବି ନେଇପାରିବେନି। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଭଳି ଝିଅ ଯଦି ସମସ୍ତଙ୍କୁ ମିଳେ ତ ସମସ୍ତେ ଆପଣେଇ ନିଅନ୍ତୁ ଆଉ ଏମାନେ ଏଇଭଳି ଝିଅଙ୍କୁ ମଣିଷ କରନ୍ତୁ।
ମୋହନଙ୍କ ଏହି ସମାଜସେବା କାର୍ଯ୍ୟ ନିହାତି ଭାବେ ସମସ୍ତଙ୍କୁ ପ୍ରେରଣା ଯୋଗାଇବ। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।